ତୃତୀୟ ଦଳ ଭାବରେ ସନରାଇଜର୍ସ ହାଇଦ୍ରାବାଦ ଚଳିତ ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚିଛି। ଗତକାଲି ଗୁଜରାଟ ଟାଇଟନ୍ସ ସହିତ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯିବା ପରେ ହାଇଦ୍ରାବାଦ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ପ୍ରଥମ ଦୁଇଟି ଦଳ ଭାବରେ ପ୍ଲେ ଅଫ୍ରେ ପହଞ୍ଚିଥିଲେ। ବର୍ତ୍ତମାନ ସୁଦ୍ଧା ତିନିଟି ଦଳ ଯୋଗ୍ୟତା ଅର୍ଜନ କରିଥିବା ବେଳେ ସର୍ବାଧିକ ପଏଣ୍ଟ ହାସଲ କରିଥିବା କୋଲକାତା ଶୀର୍ଷ ସ୍ଥାନ ବଜାୟ ରଖିବା ପକ୍କା। ତେବେ ଦ୍ୱିତୀୟ ସ୍ଥାନ ହାସଲ ପାଇଁ ଲଢ଼େଇ ଜାରି ରହିଛି। ଆଇପିଏଲ୍ ନିୟମ ଅନୁଯାୟୀ ଦୁଇ ଶୀର୍ଷ ଦଳ ମଧ୍ୟରେ କ୍ୱାଲିଫାୟର 1 ଖେଳାଯାଇଥାଏ। ଏଥିରେ ପରାଜିତ ଟିମ୍କୁ ଆଉ ଏକ ସୁଯୋଗ ମିଳେ। ପରାଜିତ ଟିମ୍ ଦ୍ୱିତୀୟ କ୍ୱାଲିଫାୟରରେ ତୃତୀୟ, ଚତୁର୍ଥ ଟିମ୍ ମଧ୍ୟ ମ୍ୟାଚ୍ର ବିଜୟୀ ଟିମ୍ ଦଳ ସହିତ ଖେଳିବ। ପ୍ଲେ ଅଫ୍ରେ ପରବର୍ତ୍ତୀ ଦୁଇଟି ସ୍ଥାନ ପାଇଁ ଏବେ Lucknow Super Giants, Chennai Super Kings ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଲଢ଼େଇ। ଆଜି ଲକ୍ଷ୍ନୌର ମୁକାବିଲା ମୁମ୍ବାଇ ଇଣ୍ଡିଆନ୍ସ ସହିତ ହେବ। ଏଥିରେ ବଡ଼ ବ୍ୟବଧାନରେ ବିଜୟୀ ହେଲେ ଯାଇ ଲକ୍ଷ୍ନୌ ଦଳ ପ୍ଲେ ଅଫ୍ରେ ପହଞ୍ଚିପାରିବ। ତେବେ ଏହାର ରନ୍ ହାର ଭଲ ନଥିବାରୁ ଆଗକୁ ଯିବା ସମ୍ଭାବନା କମ୍। ତେଣୁ ଚେନ୍ନାଇ ଓ ବେଙ୍ଗାଲୁରୁ ପ୍ଲେ ଅଫ୍ ଯିବା ସମ୍ଭାବନା ଅଧିକ।